ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ। ଏଥିସହ ଆମର 8 ଜଣ ସାର୍ ଓ ମ୍ୟାମ୍ ରହିଛନ୍ତି। ସେଥିମଧ୍ୟରୁ 4 ଜଣ ସାର୍ ଓ 4 ଜଣ ମ୍ୟାମ୍ ରହନ୍ତି, ଯିଏକି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ସାର୍ ଓ ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍, ମାମୁନି ମ୍ୟାମ୍। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ ପହଞ୍ଚିବ +2 ଶିକ୍ଷାଦାନ। ତେଣୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ସରହ ସୁନ୍ଦରୀ କବିତାଟିର ଗଳ୍ପର ବିଷୟବସ୍ତୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନନ୍ଦର ଘରେ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ସେଠି ଯେପରି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ, ସେହିପରି ଭାବେ ସଜାସଜି ହୋଇଛି। ନନ୍ଦ ଘରେ ଆସିକି ସରହ ସୁନ୍ଦରୀ ଦୂତୀ କୃଷ୍ଣଙ୍କୁ କେଉଁଠାରେ ଦେଖିଥିଲା ନା କୃଷ୍ଣ ଶୋଇଥିବାର ଦେଖିଥିଲେ। ତାଙ୍କୁ ପରିବାର ଲୋକ ଘେରି ରହିଥିଲେ ଆଉ କୃଷ୍ଣ କେମିତି ଦେଖାଯାଉଥିଲେ ତାହା ମଧ୍ୟ ସରହ ସୁନ୍ଦରୀ ବର୍ଣ୍ଣନା କରିଥିଲେ। ଆସନ୍ତୁ ଆଜି ନେକ୍ସଟ ପଢ଼ିବା। ଛାମୁରେ ଯଶୋବନ୍ତୀ ଧାତ୍ରୀ ଗଣ ସହିତ ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଛାମୁରେ ମାନେ ଖଟରେ, ଯଶୋବନ୍ତୀ କ'ଣ ତାଙ୍କ ଧାତ୍ରୀଗଣଙ୍କ ସହିତ ଖଟ ଦୋଳି ପାଖରେ, କୃଷ୍ଣଙ୍କ ଦୋଳି ପାଖରେ ଉଭା ହୋଇଛନ୍ତି, ଯେ ଯାହାର କାମ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ପାଖରେ ରହି କୃଷ୍ଣଙ୍କ ସେବା କରୁଛନ୍ତି। ଚନ୍ଦ୍ରକୁ ଆବରି ଯେସନକେ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କୁ ବେଡ଼ି ଗୋପୀମାନେ ବସନ୍ତି ସେହି ମତି। ଚନ୍ଦ୍ରକୁ ଆବରି, ଚନ୍ଦ୍ରକୁ ଯେପରି ଘେରି ରହିଥାନ୍ତି ଉଦୟର ନକ୍ଷତ୍ର ପନ୍ତି, ନକ୍ଷତ୍ରମାନେ ଚନ୍ଦ୍ରକୁ ଯେପରି ଭାବେ ଘେରି ରହିଥାନ୍ତି, କୃଷ୍ଣଙ୍କୁ ମଧ୍ୟ, କୃଷ୍ଣକୁ ବେଡ଼ି ଗୋପୀମାନେ ବସନ୍ତି ସେହି ମତି। କୃଷ୍ଣଙ୍କୁ ବେଡ଼ି ମାନେ ଘେରି ଗୋପୀମାନେ ବସିଥିଲେ ସେହିଭଳି, ଯେପରି ଚନ୍ଦ୍ରକୁ ନକ୍ଷତ୍ରମାନେ ଘେରି ରହିଥାନ୍ତି, ସେହିପରି କୃଷ୍ଣଙ୍କୁ ଗୋପୀମାନେ ଘେରି ବସିଥାନ୍ତି। ପିକଚ ପଦ୍ମବନ ଭିତରେ ଯେସନକେ ରାଜହଂସ ମେଳ, ତେସନକେ ନନ୍ଦର ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବାଳ। ପିକଜ ପଦ୍ମବନ ଭିତରେ ଯେସନକ ରାଜହଂସ ମେଳ। ପିକଜ ପଦ୍ମବନ, ଯେପରି ପଦ୍ମ ପୋଖରୀ, ଯେପରି ପଦ୍ମ ପୋଖରୀ ଭିତରେ ଯେସନକ ରାଜହଂସ, ରାଜହଂସ ମାନେ ହଂସମାନେ, ରାଜାଙ୍କ ହଂସମାନେ ମେଳା ମେଳା ହୋଇ ବୁଲନ୍ତି, ସେହିପରି ତେସନକେ ନନ୍ଦର ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବାଳା। ସେହିପରି ଭାବେ ନନ୍ଦର ମନ୍ଦିରରେ, ନନ୍ଦର ଘରେ ଦିଶୁଥିଲା, ଦିଶନ୍ତି ମାନେ ଦିଶଇ, ଯଶୋଦାଙ୍କ ବାଳା, ଯଶୋଦାଙ୍କ ବାଳା ମାନେ ପୁଅ। ଯେପରି ପଦ୍ମ ପୋଖରୀ ଭିତରେ ରାଜହଂସ ମେଳା ମେଳା ବୁଲନ୍ତି, ସେହିପରି ଭାବେ ନନ୍ଦର ମନ୍ଦିରରେ ଯଶୋଦାଙ୍କ ପୁଅ ଦିଶୁଥିଲେ ସମସ୍ତଙ୍କ ଭିତରେ। ଜାଜ୍ୱଲ୍ୟମାନ ତେଜ ଦିଶଇ ଅତିଶ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମର୍ତ୍ତେ। ଜାଜ୍ୱଲ୍ୟମାନ ତେଜ ଦିଶଇ ଅତିଶ, ଏତେ ସୁନ୍ଦର ଚକମକ ତେଜ, କୃଷ୍ଣଙ୍କର ଏତେ ତେଜ, ଦିଶଇ ଅତିଶ, ଏପରି ଭାବରେ ଦିଶୁଥିଲା, ନାହିଁ ପଟାନ୍ତର ସ୍ୱର୍ଗ ପାତାଳର ମର୍ତ୍ତେ। ଏହିପରି ଭାବେ ଏମିତି ପଟାନ୍ତର ସ୍ୱର୍ଗ ପାତାଳ ଓ ମର୍ତ୍ତ୍ୟରେ ମଧ୍ୟ କେହି ଦେଖିନଥିଲେ। କୃଷ୍ଣଙ୍କର ତେଜ ଯେଉଁ ଦେଖିବାକୁ ସେ ଏତେ ସୁନ୍ଦର ଥିଲେ ଯେ ସ୍ୱର୍ଗ ପାତାଳ ମର୍ତ୍ତ୍ୟରେ ମଧ୍ୟ କେହି ଏପରି ଭାବେ ଦିଶି ନଥିଲେ। ଯୋଗୀଜନମାନେ ଯେବଣ ପଦ୍ମ ପାଦକୁ କରନ୍ତି ଯେ ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟେ। ଯୋଗୀଜନମାନେ ଯେବଣ ପାଦ ପଦ୍ମକୁ କରନ୍ତି ଲୟେ, ଯୋଗୀଜନମାନେ, ସାଧୁ ସନ୍ଥମାନେ, ଯେବଣମାନେ ଯେମିତି ପଦ୍ମପାଦକୁ, ପଦ୍ମର ପାଦକୁ ଲୟ କରନ୍ତି, ସେ ସ୍ୱାମୀ ଦେହ ବହି ଯେ ହୋଇଛି ଉଦୟ। ସେ ସ୍ୱାମୀ ଦେହ ଧରି, ସେ ସ୍ୱାମୀ ଦେହ ଧରି ବହି ହୋଇଛନ୍ତି ଉଦୟ। ସେଇ ସ୍ୱାମୀ ନିଜର ଶରୀର ଧରି କ'ଣ କରିଛନ୍ତି? ଉଦୟ, ଜନ୍ମ ହୋଇଛନ୍ତି। ଯୋଗୀମାନେ ଯେପରି ପଦ୍ମପାଦକୁ ଲୟ କରନ୍ତି, ଆରାଧନା କରନ୍ତି, ସେମିତି ସେ ସ୍ୱାମୀ ଦେହ ଧରି ବହିରେ, ସେ ସ୍ୱାମୀ କ'ଣ କରିଛନ୍ତି? ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି, ଜନ୍ମିତ ଲାଭ କରିଛନ୍ତି। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ। ଦେବାଧିଦେବ, ସମସ୍ତ ଦେବାଦେବୀଙ୍କର ସେ ମୁଖ୍ୟ ପାନ ଅଟନ୍ତି। ତହିଁକି ପଟାନ୍ତର ଦେବା କିସ ଥାନ, ତାହାର ଅନ୍ତର ନାହିଁ, ପଟାନ୍ତର ସେ ସମସ୍ତ ଦେବାଦେବୀଙ୍କର ସେ ମୁଖ୍ୟ ପାନ ଅଟନ୍ତି, ତାହାଙ୍କର ପଟାନ୍ତର ନାହିଁ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୋହଇ ସରି, ନିରନ୍ତର ନିରାକାର ନିର୍ଗୁଣ ଦେହଧାରୀ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୋହଇ ସରି, ଅଶେଷ ଦୁନିଆ ସମସ୍ତ କୋଟି କୋଟି କନ୍ଦର୍ପମାନେ ଯାହାର ରୂପକୁ ଦେଖିବାକୁ ସରି ନୁହନ୍ତି, କୋଟି କନ୍ଦର୍ପ ମଧ୍ୟ ତାଙ୍କର ରୂପକୁ ସରି ହେବ ନାହିଁ। ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ, ସେ ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ସେ ହେଉଛନ୍ତି ନିରଞ୍ଜନ, ଯାହାର ଆକାର ନିରାକାର, ଯାହାର ଆକାର କହିହେବ ନାହିଁ, ନିର୍ଗୁଣ ଦେହଧାରୀ। ସେ ସତେ ନିରାକାର, ନିର୍ଜନ, ନିର୍ଗୁଣ ଦେହଧାରୀ। ସେ କୋଟି କନ୍ଦର୍ପ ରୂପକୁ ମଧ୍ୟ ସରି ହେବ ନାହିଁ ଓ ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। କୃଷ୍ଣ କ'ଣ ଥିଲେ? କୋଟି କନ୍ଦର୍ପ ମଧ୍ୟ କୃଷ୍ଣଙ୍କ ରୂପକୁ ସରି ହୋଇନଥିଲେ ଓ ସେ ଥିଲେ ନିରାକାର, ନିର୍ଜନ, ନିର୍ଗୁଣ। ସତେ ତାଙ୍କର ଦେହଧାରୀ ରୂପ ତାଙ୍କର ଥିଲା କେମିତି? ନିରଞ୍ଜନ, ନିରାକାର, ନିର୍ଗୁଣ। ଧନ୍ୟ ସେ ଗୋପନଗ୍ର ନର ନାରୀଙ୍କ ଜୀବନ, ସଦ୍ଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ଧନ୍ୟ ସେ ଗୋପନଗ୍ର ନର ଧନ୍ୟ ସେ ଗୋପନଗ୍ର ନର ନାରୀଙ୍କ ଜୀବନ। ଧନ୍ୟ ହୋଇଛି ଗୋପନଗରର ନର ନାରୀଙ୍କ ଜୀବନ। ଧନ୍ୟ ଧନ୍ୟ ସେ ଗୋପନଗରରେ ଯେଉଁ ନର ନାରୀମାନେ ରହି, ଗୋପନଗରରେ ଯେଉଁ ନର ନାରୀମାନେ ଜନ୍ମ ନେଇଛନ୍ତି, ତାଙ୍କ ଜୀବନ ଧନ୍ୟ ହେଉଛି। ସଦ୍ଭାବେ ଭେଟି ପାଇଲେ ପ୍ରଭୁ ଭଗବାନ, ନିଜ ଇଚ୍ଛାରେ ଭେଟ ପାଇଲେ ପ୍ରଭୁ ଭଗବାନଙ୍କର। ଗୋପନଗରୀରେ ନରନାରୀମାନଙ୍କ ଜୀବନ ଧନ୍ୟ ହୋଇଛି, କାରଣ ସେ ଗୋପନଗରୀରେ ପ୍ରଭୁ ଭଗବାନଙ୍କର ଭେଟ ପାଇଲେ। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖେ ଦେଇଛନ୍ତି, କାହାରି ଯେ ଆନରେ କେବେ ନ ଯାନ୍ତି। ସବୁଙ୍କରି ଦୃଷ୍ଟି ଏକାଗ୍ର ଶ୍ରୀମୁଖେ ଦେଇଛନ୍ତି, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ ସମସ୍ତଙ୍କୁ ଦେଇଛନ୍ତି, କାହାରି ଆନରେ କେବେ ହେଁ ନ ଯାଆନ୍ତି। କାହାରି ମୁହଁରେ ମୁଖରେ କେବେ ଦୁଃଖ ଦେଇନାହାନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ଦୃଷ୍ଟି ରଖିଛନ୍ତି, ସମସ୍ତଙ୍କୁ ଭଲ ପାଇଛନ୍ତି, କାହାକୁ ମଧ୍ୟ ନିରାଶ କରିନାହାନ୍ତି। ଛଦ୍ମେ ବାଳୁତ ରୂପ ଯେ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଛଦ୍ମରେ ବାଳୁତ ରୂପ ଯେ ଯେ ଧରିଛନ୍ତି ଦେବସ୍ୱାମୀ। ମର୍ତ୍ତ୍ୟରେ ବାଳୁତ ରୂପ, ଛୋଟ ଛୁଆଙ୍କ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ମର୍ତ୍ତ୍ୟରେ ପ୍ରଭୁ ବାଳୁତ ରୂପ ନେଇ ଜନ୍ମଗ୍ରହଣ କରିଛନ୍ତି। ଦୋଳିରେ ବିଜେ କରିଛନ୍ତି ଯେ ଅନ୍ତର୍ଯାମୀ। ଦୋଳିରେ ପ୍ରଭୁ ବାଳୁତ ରୂପରେ ବିଜେ କରିଛନ୍ତି, ଶୋଇଛନ୍ତି। ଅନ୍ତର୍ଯାମୀ କିଏ ନା ଯିଏ ସମସ୍ତଙ୍କ ସ୍ୱାମୀ ଈଶ୍ୱର, ତାଙ୍କୁ ଅନ୍ତର୍ଯାମୀ ବୋଲି ସମ୍ବୋଧନ ମଧ୍ୟ କରାଯାଏ। ଏସନକେ ଅବକାଶେ ଯାଇ ଦର୍ଶନ କଲା ଯେ ଦୂତୀ, ଖଣ୍ଡେ ଦୂରି ଜାଣିଲେ ପ୍ରଭୁ ଶ୍ରୀପତି। ଏସନକେ ଅବକାଶେ ଯାଇ ଦର୍ଶନ କଲା ଦୂତୀ। ଏମିତି ଅବକାଶରେ ଯାଇ ଦର୍ଶନ, ଦର୍ଶନ ମାନେ ସାକ୍ଷାତକାର, ଦର୍ଶନ କଲା ଦୂତୀ। ଦୂତୀ ଯାଇକି ପ୍ରଭୁ ଯେତେବେଳେ ଦୋଳିରେ ବିଜେ କରିଥିଲେ, ସରହ ସୁନ୍ଦରୀ ଦୂତୀ ଯାଇ ଦର୍ଶନ ସାକ୍ଷାତ କଲା ପ୍ରଭୁଙ୍କୁ। ଖଣ୍ଡେ ଦୂରି ଜାଣିଲେ ପ୍ରଭୁ ଶ୍ରୀପତି। ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି। ଖଣ୍ଡ ଦୂରୁ, ଦୂତୀ ଆସିବାର ଖଣ୍ଡେ ଦୂରରୁ ଶ୍ରୀପତି, ପ୍ରଭୁଙ୍କୁ ଶ୍ରୀପତି ମଧ୍ୟ ବୋଲି ସମ୍ବୋଧନ କରୁଥିଲେ। ଖଣ୍ଡ ଦୂରରୁ, କିଛି ବାଟ, ଅଳ୍ପ କୋଷ ଦୂର ବା ଖଣ୍ଡେ ଦୂର, କିଛି ବାଟ। ଖଣ୍ଡେ ଦୂର କହିଲେ ଅଳ୍ପ କିଛି ବାଟରୁ ଜାଣିପାରିଲେ ପ୍ରଭୁ ଦୂତୀ ଆସୁଛି ବୋଲି। ଯେତେବେଳେ ଦୂତୀ ପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲା, ସେତେବେଳେ ପ୍ରଭୁ ଦୂତୀ ଆସିବାର ଖଣ୍ଡେ ଦୂରରୁ, ଅଳ୍ପ କିଛି ଦୂରରୁ ପ୍ରଭୁ ଜାଣିପାରିଲେ ଦୂତୀ ଆସୁଛି ସାକ୍ଷାତକାର ପାଇଁ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇଁ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇଁ, କରପତ୍ର ଯୋଡ଼ି, ଦୁଇ ହାତ ଯୋଡ଼ି କରି ଦୂତିକା ଛାମୁରେ ଉଭା ହେଲା ଯାଇ, ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ଦେଖାଦେଲା। ଦୁଇ ହାତ ଯୋଡ଼ି ଦୂତୀ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଲା। ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଶ୍ରୀକୃଷ୍ଣ ଖୁସି ହେଲେ, ତୋଷ ହେଲେ ମାନେ ଖୁସି ହେଲେ। କାହା ମୁଖ ଚାହିଁ ନା ସହଚରୀ ହେଉଛି ଦୂତୀକୁ ସହଚରୀ ବୋଲି ସମ୍ବୋଧନ କରାଯାଇଛି। ଶ୍ରୀକୃଷ୍ଣ ଖୁସି ହେଲେ କାହା ମୁଖ ଚାହିଁ? ସରହ ସୁନ୍ଦରୀ ମୁଖ ଚାହିଁ। ଉଭୟେ ଚାରି ଚକ୍ଷୁ ଯେ ହୋଇଲେ ଭେଟା ଭେଟି, ଶଶଧର ଉଦୟେ କି ହେଲା ଆକାଶେ ଘୋଟି। ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଟା ଭେଟି। ଉଭୟ ବୋଇଲେ କୃଷ୍ଣ ଆଉ ଦୂତୀ, ଦୁହିଁଙ୍କୁ ଉଭୟ ବୋଲି ସମ୍ବୋଧନ କରାଯାଇଛି। ଚାରି ଚକ୍ଷୁ କହିଲେ କୃଷ୍ଣଙ୍କର ଦୁଇ ଆଖି ଚକ୍ଷୁ ଓ ଦୂତୀଙ୍କର ଦୁଇ ଚକ୍ଷୁ ହୋଇଲା ଭେଟା ଭେଟି, ଦେଖା ସାକ୍ଷାତ ହେଲା। ଭେଟା ହେଉଛି ଦେଖା ସାକ୍ଷାତକୁ ଭେଟା ଭେଟି ବୋଲି ସମ୍ବୋଧନ କରାଯାଇଛି। ଉଭୟ ଚାରି ଚକ୍ଷୁ ଯେ ହୋଇଲା ଭେଟା ଭେଟି, କୃଷ୍ଣଙ୍କର ଓ ଦୂତୀର ଭେଟାଭେଟି ହୋଇଲେ। ଶଶଧର ଉଦୟ କି ହୋଇଲେ ଆକାଶେ ଘୋଟି। ଶଶଧର ଉଦୟ କି ହୋଇଲେ ଆକାଶେ ଘୋଟି, ଯେପରି ଆକାଶରେ ଶଶଧର ଉଦୟ ହୋଇଲା କି, ଯେପରି ଦୂତୀ ଆଉ କୃଷ୍ଣଙ୍କର ଦେଖା ଭେଟାଭେଟି ହୋଇଛି, ଯେମିତି ଲାଗିଲା ଆକାଶରେ ଶଶଧର ଘୋଟି ଆସିଲା। ମେଘକୁ ଶଶଧର ବୋଲି ସମ୍ବୋଧନ କରାଯାଇଛି।
ଯେସନେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଯେସନେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଯେମିତି କୃଷ୍ଣ ଓ ଦୂତୀର ମିଳନ ହୋଇଛି, ଦେଖା ସାକ୍ଷାତ ହେଉଛି, ତାପରେ ଶ୍ରୀକୃଷ୍ଣ ଦୂତୀଙ୍କୁ ଦେଖି ଆନନ୍ଦ ଅନୁଭବ କରିଛନ୍ତି, ଖୁସି ଅନୁଭବ କରିଛନ୍ତି। ଆନନ୍ଦ କହିଲେ ଖୁସି ହୋଇଛନ୍ତି। ଶ୍ରୀକୃଷ୍ଣ ତାଙ୍କର ଅଗୋଚରୀ ଦୂତୀକୁ ଦେଖି ବହୁତ ଆନନ୍ଦ ଅନୁଭବ କରିଛନ୍ତି। ଭୋ ଦେବ କୃଷ୍ଣ ଆଜ ତତେ ଦେଖି ନିସ୍ତରିଲି, ଏ ମୋହର ପାତକ ସଂଯୋପ ନାଶ କଲି। ଭୋ ଦେବ କୃଷ୍ଣ ଆଜ ତତେ ଦେଖି ନିସ୍ତରିଲି, ଏ ମୋହର ପାତକ ସଂଯୋପଡ଼େ ନାଶ କଲି। କୃଷ୍ଣ ବହୁତ ଦିନରୁ ଭାବିଥିଲେ ସରହ ସୁନ୍ଦରୀ ଦୂତୀକୁ ସାକ୍ଷାତ ପାଇଁ। ଶେଷରେ ଗୋପନଗରୀରେ କୃଷ୍ଣ ଆସି ଦୂତୀଙ୍କ ଦେଖିଲେ, ସାକ୍ଷାତ କରିଲେ। ଏ ମୋହର ପାତକ ସମ୍ପଡ଼େ ନାଶ କଲି। ଦୂତୀ କହୁଛନ୍ତି, ଏ ମୋହର ପାତକ, ମୁଁ ତମକୁ ପାତକ ପରି ଚାହିଁ ରହିଥିଲି, ଆଜି ସେସବୁ ଶେଷ ହେଲା। କଳ୍ପାଧି ପୁରୁଷ ତୁ ଦେବାଧିଦେବ ରାଜ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। କଳ୍ପାଧି ପୁରୁଷ ତୁ ଦେବାଧିଦେବ ରାଜ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। କଳ୍ପାଧି ପୁରୁଷ ମାନେ କଳ୍ପ କଳ୍ପ ଧରି ଅପରିବର୍ତ୍ତନୀୟ, ବହୁ ବର୍ଷ ଧରି ଯେଉଁଟା ଅପରିବର୍ତ୍ତନୀୟ ହୋଇଥାଏ ତାକୁ କଳ୍ପାଧି ପୁରୁଷ ବୋଲି କୁହାଯାଏ। କଳ୍ପାଧି ପୁରୁଷ ତୁ ଦେବାଧିଦେବରାଜ, ବହୁ ବର୍ଷ ପୂର୍ବର ଦେବତା ତୁ, ଦେବାଧିଦେବରାଜ, ଦେବଙ୍କ ମଧ୍ୟରେ ରାଜା ତୁ। ବ୍ରହ୍ମ ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ଯେ କରନ୍ତି ପାଦ ପୂଜା। ବ୍ରହ୍ମା ଇନ୍ଦ୍ରଦେବ, ବ୍ରହ୍ମାଦେବ, ଗଙ୍ଗାଦେବ କ'ଣ କରନ୍ତି? ତୋହର ପାଦ ପୂଜା କରନ୍ତି। ଦେବଙ୍କ ମଧ୍ୟରେ ରାଜା ଯିଏ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର କିଏ ପାଦ ପୂଜା କରନ୍ତି ନା ବ୍ରହ୍ମ, ଇନ୍ଦ୍ର, ଗଙ୍ଗାଧର ଇତ୍ୟାଦି ମାନେ କୃଷ୍ଣଙ୍କ ପାଦ ପୂଜା କରନ୍ତି। ନିରାକାର ପୁରୁଷ ତୁ ନିର୍ମଳ ଜ୍ୟୋତିର୍ମୟେ, ମ୍ଲେଚ୍ଛାଦି ମୁକତି ନିରନ୍ତରେ ହୋଇଛି ଉଦୟ। ନିରାକାର ପୁରୁଷ ତୁ ନିର୍ମଳ ଜ୍ୟୋତିର୍ମୟେ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ନିରାକାର ପୁରୁଷ, ନିରାକାର କହିଲେ ଯାହାର ଆକାର ନାହିଁ ତାହାକୁ ନିରାକାର ବୋଲି କୁହାଯାଏ। ନିରାକାର ପୁରୁଷ, ଯାହାର ଆକାର ନଥିବା ପୁରୁଷ, ତୋର ଆକାର କେହି ବି କହିପାରିବେନି। ନିର୍ମଳ ଜ୍ୟୋତିମୟ, ତୋର ତୁ ଦେଖିବାକୁ ଜ୍ୟୋତି ପରି, ନିର୍ମଳ ଜ୍ୟୋତିମୟ, ସ୍ୱଚ୍ଛ ଜ୍ୟୋତି ପରି ଦେଖିବାକୁ ତୁମେ। ନିରାକାର ପୁରୁଷ ନିର୍ମଳ ଜ୍ୟୋତିମୟ, ମ୍ଲେଚ୍ଛାଦି ମୁକୁତି ନିମନ୍ତେ ହୋଇଛି ଉଦୟ। ଯେମିତିକି ସ୍ୱର୍ଗର ଜ୍ୟୋତି ମର୍ତ୍ତ୍ୟରେ ମୁକତିରେ ମୁକ୍ତା ଭିତରେ ଉଦୟ ହୋଇଛି। ନିରାକାର ପୁରୁଷ ତୁ ନିର୍ମଳ ଜ୍ୟୋତିର୍ମୟେ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ଯେମିତି ମୁକତି ଶାମୁକା ଭିତରେ ଯେଉଁ ମୁକ୍ତାଟା ଥାଏ ସେଟା ବାହାରିଛି, ଉଦୟ ହୋଇଛି। ସରହ ସୁନ୍ଦରୀ ବିଷୟଟି ଏଇଠି ଶେଷ ହୋଇଛି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ, କାରଣ ଆମକୁ ଦେଖିବା ଦ୍ୱାରା ବୁଝିବାକୁ ସହଜ ହେବ, ସଠିକ୍ ଭାବରେ ପ୍ରଶ୍ନାବଳୀ କରିପାରିବା। ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଆଲୋଚନା ପୂର୍ବରୁ ଚାଲ କିଛି କଠିନ ଶବ୍ଦ ଜାଣିନେବା। ପ୍ରଥମେ ଆସିଲା ସରହ ସୁନ୍ଦରୀ। ସରହ ସୁନ୍ଦରୀ କିଏ ପିଲାମାନେ? ନା ଗୋପନଗରରେ ଥିବା ରାଧାକୃଷ୍ଣଙ୍କର ମିଳନ କରିଣ ଦୂତୀ। ଗୋପନଗରୀରେ ରାଧାକୃଷ୍ଣଙ୍କ ମିଳନ କରିଥିଲେ କିଏ? ନା ଦୂତୀ। ସେ ହେଉଛନ୍ତି ସରହ ସୁନ୍ଦରୀ। ତାପରେ ଆସିଲା ବିଦ। ବିଦ ମାନେ ବାହୁର ଭୂଷଣ ବିଶେଷ। ବିଦକୁ କ'ଣ କୁହାଯାଏ? ବାହୁରେ ଆମେ ଯାହା ପିନ୍ଧୁ ତାହାକୁ କୁହାଯାଏ କ'ଣ? ବିଦ। ତାପରେ ଆସିଲା ସିଂହାଣୀ। ସିଂହାଣୀ ହେଉଛି ଚତୁରୀ, ଚାଲାକ, ଅତି ଚତୁର। କୁହନ୍ତି ନା ଆମେ ବିଲୁଆ ବଡ଼ ଚତୁର, ସେମିତି ସିଂହାଣୀ ମାନେ ଚତୁର। ତାପରେ ଆସିଲା ନାଗରୀ। ନାଗରୀ ହେଉଛି ରସିକା ନାରୀ। ନାଗରୀ ହେଉଛି କ'ଣ ନା ରସିକ ନାରୀ। ତାପରେ ଆସିଲା ନବରସ। ନବରସ ରସ ହେଉଛି ଆଦି, କରୁଣ, ରୁଦ୍ର, ହାସ୍ୟବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତି, ଗୁଣଗ୍ରାହୀ ହେଉଛି ଗୁଣଜ୍ଞ। ଏହାକୁ ନବରସ, ନଅଟା ରସରେ ଯିଏ ପରିପୂର୍ଣ୍ଣ ତାକୁ ନବରସ କୁହାଯାଏ। ନବରସ କିଏ କିଏ? ନା ଆଦି, କରୁଣ, ରୌଦ୍ର, ହାସ୍ୟବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ ଓ ଗୁଣଗ୍ରାହୀ ମାନେ ଗୁଣଜ୍ଞ। ତାପରେ ଆସିଲା ସ୍ତମ୍ଭନ। ସ୍ତମ୍ଭନ ହେଉଛି ସ୍ତମ୍ଭନ, ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରଣ। ଯିଏ ମନ୍ତ୍ର ବଳରେ ଅନ୍ୟକୁ ଶକ୍ତି ହରଣ କରିନିଏ ତାହାକୁ ସ୍ତମ୍ଭନ କୁହାଯାଏ। ମୋହନ। ମୋହନ ହେଉଛି ସମ୍ମୋହନ କରଣ। ଯିଏ ମୋହି ନିଏ, ସମ୍ମୋହିତ କରିଦିଏ, ତାକୁ ମୋହନ ବୋଲି କୁହାଯାଏ। ବଶ୍ୟ। ବଶ୍ୟ ହେଉଛି ବଶୀକରଣ। ଯିଏ ବଶୀକରଣ ଜାଣେ ତାହାକୁ କ'ଣ କୁହାଯାଏ? ବଶ୍ୟ। ଉଚ୍ଚାଟନ, ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ବିଚଳିତ କରିଥାଏ। ଉଚ୍ଚାଟନ ହେଉଛି ତନ୍ତ୍ରକ୍ରିୟା। ମନ୍ତ୍ରତନ୍ତ୍ର ଦ୍ୱାରା ଅନ୍ୟ ମନକୁ ବିଚଳିତ ଯିଏ କରେ ତାକୁ ଉଚ୍ଚାଟନ ବୋଲି ସମ୍ବୋଧନ କରାଯାଏ। ମତ୍ତଗଜ। ମତ୍ତଗଜ ହେଉଛି ପାଗଳ ହାତୀ। ମତ୍ତଗଜ, ପାଗଳ ହାତୀକୁ ମତ୍ତଗଜ ବୋଲି ସମ୍ବୋଧନ କରାଯାଇଛି। ଟାହି। ଟାହି ମାନେ ଥଟ୍ଟା ପରିହାସ। ଟାହି ହେଉଛି କ'ଣ? ଥଟ୍ଟା ପରିହାସ। ତଡ଼କି। ତଡ଼କି ହେଉଛି କାନରେ ଅଳଙ୍କାର ବିଶେଷ। ଆମେ ଯାହା କାନରେ ଧାରଣ କରୁ, ପିନ୍ଧୁ, ତାକୁ କ'ଣ କହନ୍ତି? ତଡ଼କି। ନାକବୁଣା। ନାକବୁଣା ହେଉଛି ନାକର ଅଳଙ୍କାର। ନାକବୁଣା କ'ଣ ନା ନାକର ଅଳଙ୍କାର। ସୁସ। ସୁସ ହେଉଛି ସୁସଜ୍ଜିତ। ସୁସଜ୍ଜିତ ମାନେ ସୁନ୍ଦର, ଅତି ସୁନ୍ଦର, ତାକୁ ସୁସ ବୋଲି କୁହାଯାଏ। କବରୀ। କବରୀ ହେଉଛି ଜୁଡ଼ା ବା ଖୋସା। କବରୀ ଖୋସା, ମୁଣ୍ଡରେ ଯେଉଁ ଆମେ ଚୁଟିରେ ଖୋସା କରୁ ସେଇଟାକୁ କ'ଣ କୁହାଯାଏ ନା କବରୀ। ଚଉଁରୀ। ଚଉଁରୀ ହେଉଛି କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ ରଜ୍ଜୁ। ଚଉଁରୀ କେଶ ଦ୍ୱାରା ତିଆରି ହୋଇଥାଏ, ଯେ କେଶକୁ ବନ୍ଧନ କରେ, ଆମ କେଶକୁ ବାନ୍ଧି ରଖିଥାଏ, ତାହାକୁ ଚଉଁରୀ ବୋଲି କହୁଥାଉ। କେଶ ଦ୍ୱାରା, ସେ କେଶରେ ତିଆରି ଆଉ କେଶକୁ ବାନ୍ଧି ରଖେ, ସେଥିପାଇଁ ତାକୁ ଚଉଁରୀ ବୋଲି କୁହାଯାଏ। ବେଣା। ବେଣା ହେଉଛି ସୁଗନ୍ଧ ତୃଣ ବିଶେଷ। ଗୋଟେ ସୁଗନ୍ଧ ବାସ୍ନା କରେ ଯେଉଁ ଚନ୍ଦନ ଯେମିତି, ସେମିତି ବେଣା ସୁଗନ୍ଧ ତୃଣ ବିଶେଷ।
ମଢ଼ିଆଳ ମାନେ ବ୍ୟବହୃତ ବସ୍ତ୍ର, ଆମେ ଯାହାକୁ ପରିଧାନ କରିଥାଉ ତାକୁ ମଢ଼ିଆଳ ବୋଲି କହିଥାଉ। ଅନ୍ତେଶ୍ୱରପୁର ମାନେ ଅନ୍ତପୁର, ଅନ୍ତେଶ୍ୱରପୁର ମାନେ ଅନ୍ତରପୁର। ଧୃତି, ଧୃତି ମାନେ ଧାରଣ ବା ଧୈର୍ଯ୍ୟ, ସନ୍ତୋଷ। ଧୃତିକୁ କ'ଣ କୁହାଯାଏ? ଧାରଣ ବା ଧୈର୍ଯ୍ୟ ବା ସନ୍ତୋଷ, ଆତ୍ମସନ୍ତୋଷ, ଧୈର୍ଯ୍ୟ ଆଉ ଧାରଣ କରିଥାଏ, ତାକୁ ଧୃତି ବୋଲି କୁହାଯାଏ। ତାପରେ ଆସିଲା ମାଙ୍କଡ଼ସା। ମାଙ୍କଡ଼ସା ହେଉଛି ବୁଢ଼ିଆଣୀ ଭଳି ଅଷ୍ଟପତି କୀଟ ବିଶେଷ। ମାଙ୍କଡ଼ସା ହେଉଛି ବୁଢ଼ିଆଣୀ ଯେମିତି ଆମେ ଦେଖିଥିବା, ସେମିତି ଗୋଟେ ଅଷ୍ଟପତି କୀଟ, ଅଷ୍ଟପତି କୀଟ ତାହାରି ସୂତା। ବୁଢ଼ିଆଣୀ ଯେମିତି ତାର ବସା ତିଆରି କରେ ଗୁରେଇ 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 ହେଇ, ସେମିତି ଅଷ୍ଟପତି ମଧ୍ୟ ମାଙ୍କଡ଼ ସୂତା ହେଉଛି ବୁଢ଼ିଆଣୀ ଭଳି ଅଷ୍ଟପତି କୀଟ, ତାକୁ ମାଙ୍କଡ଼ସା ମଧ୍ୟ କୁହାଯାଏ। ରତି ସହସ୍ରେ ମାନେ ରାତି ଶାସ୍ତ୍ରରେ। ରତି ସହସ୍ରେ ମାନେ ରାତି ଶାସ୍ତ୍ରରେ। 16 କଳା ମାନେ ଚନ୍ଦ୍ରର 16ଟି ଅଂଶ, ଯେମିତି ଅମୃତା, ମାନନ୍ଦା, ପୂଷା, ତୃଷ୍ଟି, ପୃଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣାମୃତା। 16 କଳା ହେଉଛି ଚନ୍ଦ୍ରଙ୍କର 16 ଅଂଶ, ଯିଏକି ଏଇମାନେ ହେଲେ। ନିଗଡ଼ିବା, ନିଗଡ଼ିବା ହେଉଛି ରସ ଆକର୍ଷଣ କରିବା, ରସ ଚିପୁଡ଼ିବା, ନିଗାଡ଼ିବା। ଆମେ ମିଠାରୁ ଯେପରି ରସ ବାହାର କରୁ ଚିପୁଡ଼ିକି, ସେଇଟା ହେଉଛି ନିଗାଡ଼ିବା। ଗୋଷ୍ଠୀ ମାନେ ସମାରୋହ କରିବା ବା ଏକତ୍ର କରିବା। ଏକତ୍ର କରିବାକୁ ଗୋଷ୍ଠୀ ବୋଲି କୁହାଯାଏ। ଗୋଷ୍ଠୀ ହେଉଛି ସମୂହୃତ କରିବା, ସମସ୍ତଙ୍କୁ ଏକତ୍ର କରିବା, ତାହାକୁ ଗୋଷ୍ଠୀ ବୋଲି କହିଥାଉ। ନିରିଭାଇ ମାନେ ନିର୍ବାହ କରିବା। ନିରିଭାଇ ହେଉଛି କ'ଣ? ନିର୍ବାହ କରିବା। ବିଳୋହିବା, ବିଳୋହିବା ହେଉଛି ସମ୍ମାନ ବା ସତ୍କାର କରିବା। ବିଳୋହିବା ସମ୍ମାନ, ଆମେ ଯେମିତି ଆସିଥିବା କୁଣିଆଙ୍କ ସମ୍ମାନ ସତ୍କାର କରୁ, ତାକୁ ଆମର ଓଡ଼ିଆରେ ବିଳୋହିବା ବୋଲି କୁହାଯାଏ। ପହଡ଼ିବା ମାନେ ନିଦ୍ରା ଯିବା। ପହଡ଼ିବା ହେଉଛି ନିଦ୍ରା ଯିବା। ଅନାବିଳ, ଅନାୟସ, ଅସଙ୍କୋଚ, ଅସଙ୍କୋଚ ବା ଅନାୟସ। ଅନାବିଳ ହେଉଛି ଅନାୟସ ବା ଅସଙ୍କୋଚ। ତାପରେ ଆସିଲା ତିମିର। ତିମିର ମାନେ ଅନ୍ଧକାର। ଅନ୍ଧକାରକୁ ଆମେ, ଅନ୍ଧକାରର ଅନ୍ୟ ପ୍ରତିଶବ୍ଦ ହେଉଛି ତିମିର। ସ, ସ ମାନେ ସୁନ୍ଦର, ସୁଢଳ, ସ ବୋଲି ସମ୍ବୋଧନ କରାଯାଇଛି। ଏଟା ସର୍ଟରେ ଲେଖା ହେଇଛି। ସ, ସ ମାନେ ସୁନ୍ଦର, ସୁଢଳ। ମ, ମାନେ ମର୍ତ୍ତ୍ୟଲୋକ, ପୃଥିବୀ, ମର୍ତ୍ତ୍ୟରେ, ପୃଥିବୀରେ ଯେଉଁ ମର୍ତ୍ତ୍ୟ ଅଛି। ମୁଖ୍ୟପାନ ମାନେ ମୁଖ୍ୟ ରକ୍ଷକ। ମୁଖ୍ୟପାନ ମାନେ କ'ଣ ନା ମୁଖ୍ୟ ରକ୍ଷକ। ସମ୍ପୋଡ଼ ମାନେ ସମୂଳ ଭାବରେ ବା ସମ୍ପୂର୍ଣ୍ଣ ଭାବରେ। ସମ୍ପୋଡ଼ କହିଲେ ସମୂଳ ଭାବରେ ବୁଝାଏ ବା ସମ୍ପୂର୍ଣ୍ଣ ଭାବରେ ବୁଝାଏ। କଳ୍ପପାଦି ପୁରୁଷ, କଳ୍ପ କଳ୍ପ ଧରି ଅପରିବର୍ତ୍ତନୀୟ ଲୋକ, ତାହାକୁ କ'ଣ କୁହାଯାଏ? କଳ୍ପାଧି ପୁରୁଷ। କଳ୍ପାଧି ପୁରୁଷ କହିଲେ କଳ୍ପ ବହୁ ବର୍ଷ, କଳ୍ପ କଳ୍ପ ମାନେ ବହୁ ବର୍ଷ ଧରି ଯିଏ ଅପରିବର୍ତ୍ତନୀୟ, ତାକୁ କଳ୍ପାଧି ପୁରୁଷ ବୋଲି କହିଥାଉ। ତାପରେ ଆସିଲା ଦୂରୁ। ଦୂରୁ ମାନେ ଦୂରରୁ, ଦୂରରୁ ମାନେ ଦୂରୁ ହେଉଛି ପ୍ରାଚୀନ ପ୍ରୟୋଗ, ଏ ବହୁତ ପୁରୁଣା ଶବ୍ଦ, ସେଥିପାଇଁ ଦୂରରୁ, ବହୁତ ଦୂର, କୋଷ, ୟାକୁ ସବୁ ପ୍ରାଚୀନ ପ୍ରୟୋଗ, ପ୍ରାଚୀନ ଅର୍ଥ ଗୁଡ଼ାକ, ଆକୁ ଦୂରୁ ବୋଲି କୁହାଯାଏ। ଆଜିର ଭିଡ଼ିଓଟି ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ବି ଆମ ଭିଡ଼ିଓ ଦେଖିନାହାନ୍ତି, ଯାଇ ଯେଉଁମାନେ ବି ଆମର ଭିଡ଼ିଓ ଦେଖିନାହାନ୍ତି, ଯାଇ ଶୀଘ୍ର ଶୀଘ୍ର ଭିଡ଼ିଓ ଦେଖିଦିଅନ୍ତୁ ଓ ଆମେ ପ୍ରଶ୍ନୋତ୍ତର କରିବା ଦ୍ୱାରା ଆମକୁ ସହଜ ହେବ। ଯାହାକି ଭିଡ଼ିଓ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। Thank you.